ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଯେଉଁ ପିଲାମାନେ ଡିପ୍ଲୋମା ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ 2025ରେ, ଅର୍ଥାତ୍ 2025ରେ ଯେଉଁ ପିଲାମାନେ ଡିପ୍ଲୋମା ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ସେଇ ପିଲାମାନଙ୍କର ସେକେଣ୍ଡ ରାଉଣ୍ଡ ବା ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଥିଲା ଏବଂ ସେଇ ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ଲାଷ୍ଟ ଡେଟ୍ ଥିଲା 21/7/2025। ତେଣୁ ଏ 21/7/2025 ସୁଦ୍ଧା ଡିପ୍ଲୋମାରେ କେତେ ପିଲା ଆଡ଼ମିସନ୍ ନେଲେ, ସେଇଟା ପିଲାମାନେ ଜାଣିନେବା ଦରକାର। କାରଣ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର। ତା ସହିତ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି, ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟ୍ କରୁଛନ୍ତି, ସେଇ ପିଲାମାନେ ମଧ୍ୟ ଜାଣିନେବା ଦରକାର ଯେ ବର୍ତ୍ତମାନ ସୁଦ୍ଧା କେତେ ଆଡ଼ମିସନ୍ ହେଇଛନ୍ତି। ଏବଂ ସେଇ ହିସାବରେ ପିଲାମାନେ ଜାଣିପାରିବେ ଯେ 22 ତାରିଖକୁ, 22 ତାରିଖ ଦିନ ଗୋଟେ ବି ପରେ ଆସିଯିବ ଯେ କେତେ ପିଲା, ମାନେ କେତେ ଆଉ ଭ୍ୟାକେନ୍ସି ରହିଲା, ଇନଷ୍ଟିଚ୍ୟୁଟ୍ ୱାଇଜ୍, ବ୍ରାଞ୍ଚ ୱାଇଜ୍ କେତେ ଭ୍ୟାକେନ୍ସି ରହିଲା। କିନ୍ତୁ ଭ୍ୟାକେନ୍ସି ରହିବା ଯେମିତି ପିଲାମାନେ ଜାଣିବା ଦରକାର, ଠିକ୍ ସେମିତି 21 ତାରିଖ ସୁଦ୍ଧା କେତେ ପିଲା ଆଡ଼ମିସନ୍ ନେଲେ, ତା'ର ଡିଟେଲ୍ସ ମଧ୍ୟ ପିଲାମାନେ ଜାଣିନେବା ଦରକାର। ଆସନ୍ତୁ, ପିଲାମାନଙ୍କୁ ମୁଁ ଏବେ ଦେଖିବି। ପିଲାମାନେ, ଓଡ଼ିଶାରେ ଟୋଟାଲ୍ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ରହିଛି 162, ଗଭର୍ଣ୍ଣମେଣ୍ଟ ଏବଂ ସରକାର ମାନେ ପ୍ରାଇଭେଟ୍ ମିଶିକି। ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଉଛି 32 ରହିଛି। ଏଥିରେ ଟୋଟାଲ୍ ଷ୍ଟ୍ରେଙ୍ଗଥ ଏଇ ଯେଉଁ 162ଟା ଇନଷ୍ଟିଚ୍ୟୁଟ୍ରେ ସିଟ୍ ସଂଖ୍ୟା ହେଉଛି 76,583। ରେଜିଷ୍ଟ୍ରେସନ୍ ଡାନ୍ ହେଇଯାଇଛି, ମାନେ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା ହେଇଛି 92,364। ଆପ୍ଲିକେସନ୍ ୱିଦାଉଟ୍ ଆପ୍ଲିକେସନ୍ ହେଇଛି ଏତିକି, ଯେଉଁଟାକି କ୍ୟାନସେଲ୍ ହେଇଯିବ ଏତିକି ଫର୍ମ। ଏବଂ ଏତିକି ହେଉଛି ପେମେଣ୍ଟ ହେଇଛି, ଏତିକି ହେଉଛି ପେମେଣ୍ଟ ହେଇଛି। ତାପରେ ଆଦର ଷ୍ଟେଟ୍ରୁ ଆପ୍ଲିକେସନ୍ ରହିଛି 2312, ଯେଉଁଟାକି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ପାଇଁ। 2014ରୁ 2025 ଭିତରେ ପାସ୍ କରିଥିବା, 10th pass କରିଥିବା ପିଲାଙ୍କ ସଂଖ୍ୟା, ମାନେ ଆପ୍ଲିକେସନ୍ ସଂଖ୍ୟା ହେଉଛି 60,897। 2014 ଆଗରୁ ଆପ୍ଲାଏ କରିଥିବା ସଂଖ୍ୟା ହେଉଛି ଏତିକି। ଏବଂ CBSE, ICSE student କେତେ ଆପ୍ଲାଏ କରିଛନ୍ତି? 5010। ଲେଟରାଲ୍ ଏଣ୍ଟ୍ରି ପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି ନା 9640। ଏଟା ହେଉଛି ଲେଟରାଲ୍ ଏଣ୍ଟ୍ରି ପାଇଁ। ୱାର୍କିଂ ପ୍ରଫେସନାଲ୍ 421 ଜଣ ପିଲା ଆପ୍ଲାଏ କରିଛନ୍ତି। ନମ୍ବର ଅଫ୍ ଗାର୍ଲସ ଅଦର ଆମ ଓଡ଼ିଶାରୁ ଆପ୍ଲାଏ କରିଛନ୍ତି 10,148 ଜଣ ଗାର୍ଲସ ପିଲା ଆପ୍ଲାଏ କରିଛନ୍ତି। ଅଦର ଷ୍ଟେଟ୍ରୁ ଗାର୍ଲସ ମାନେ ଆପ୍ଲାଏ କରିଛନ୍ତି 144। କିନ୍ତୁ ପିଲାମାନଙ୍କୁ ଜାଣିବା ଦରକାର ଟୋଟାଲ୍ ଆଡ଼ମିସନ୍ କେତେ ନେଇଛନ୍ତି। ଆପ୍ଲିକେସନ୍ ସଂଖ୍ୟା ରହିଛି 74,790। ଏବେ ପିଲାମାନେ କେତେ ଆଡ଼ମିସନ୍ ନେଇଛନ୍ତି ନା ଫ୍ରେସର ଆଡ଼ମିସନ୍ ନେଇଛନ୍ତି 27,342, ଯେଉଁଟାକି ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟରେ ମିଶିକି। ଏବଂ ଲେଟରାଲ୍ ଏଣ୍ଟ୍ରି ପାଇଁ 2955 ଜଣ ପିଲା ଆଡ଼ମିସନ୍ ନେଇଛନ୍ତି। ସବୁ ମିଶିକି 30,297 ଜଣ ପିଲା ଆଡ଼ମିସନ୍ ନେଇଛନ୍ତି 21 ତାରିଖ ସୁଦ୍ଧା। ଏଠି ଦେଖ ପିଲାମାନେ, 21 ତାରିଖ ସୁଦ୍ଧା ଆଡ଼ମିସନ୍ ନେଇଛନ୍ତି। ତ ପିଲାମାନେ, ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି ପିଲାମାନେ, ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଯାଇପାରିବେ, ଯେଉଁଟାକି 25 ତାରିଖରୁ ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହେଉଛି ଲେଟରାଲ୍ ଏଣ୍ଟ୍ରି ପିଲାମାନଙ୍କର। ଏବଂ ଫ୍ରେସର ପିଲାମାନଙ୍କର 23 ତାରିଖକୁ SOP ଆସିଯିବ ଏବଂ 23 ତାରିଖ SOP ଆସିଲା ପରେ କେଉଁ ଡେଟ୍ରେ ସେମାନେ ଯିବେ ସ୍ପଟ୍ ଆଡ଼ମିସନ୍ ପାଇଁ, ସେଟା ଜାଣିପାରିବେ। ଏବଂ ଯେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍କୁ ଯିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ ଯଦି ରେଜିଷ୍ଟ୍ରେସନ୍ ଆଗରୁ କରିଥିବେ, କମନ୍ ଆପ୍ଲିକେସନ୍ ଫର୍ମ ଯଦି କ୍ରିଏଟ୍ କରିଥିବେ, ତାହେଲେ ଭଲ କଥା। ଯେଉଁ ପିଲାମାନେ ଟୋଟାଲ୍ ଆପ୍ଲିକେସନ୍ କରିନାହାନ୍ତି, ସେମାନେ ଏ ରେଜିଷ୍ଟ୍ରେସନ୍ ଏବେ କରିନିଅ। ରେଜିଷ୍ଟ୍ରେସନ୍ ଚାଲୁ ହୋଇଯାଇଛି। ରେଜିଷ୍ଟ୍ରେସନ୍ ସହିତ ତାଙ୍କର ଆପ୍ଲିକେସନ୍ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିଦିଅ। ଆଶା କରେ ଡିପ୍ଲୋମା ପିଲାମାନଙ୍କୁ 21 ତାରିଖ ସୁଦ୍ଧା କେତେ ପିଲା ଆଡ଼ମିସନ୍ ହେଇଛନ୍ତି ତା'ର ଡିଟେଲ୍ସ ପହଞ୍ଚାଇବା ସହିତ ସ୍ପଟ୍ ଆଡ଼ମିସନ୍ ଡେଟ୍ ବିଷୟରେ ପିଲାମାନଙ୍କୁ କିଛିଟା ଇନଫର୍ମେସନ୍ ଚ୍ୟାନେଲ୍ ଦ୍ୱାରା ପହଞ୍ଚାଇ ପାରିଛି। Thank you. Jay Jagannath.